ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସାନ୍ ଓଡ଼ିଆ ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଠି ଦେଖନ୍ତୁ, ଆପଣ ବ୍ୟାକଗ୍ରାଉଣ୍ଡରେ ସବୁ ଜାଣିପାରୁଥିବେ କି ଏଇଟା କେଉଁଠିକାର ଆଜି ବ୍ଲଗ୍ ଯାଉଛି। ଆଜି ଶାଶୁଘରର ବ୍ଲଗ୍ ଯାଉଛି। ମୁଁ ଆସିଲିଣି କେବେଠାରୁ, କିନ୍ତୁ ମୁଁ ବ୍ଲଗ୍ ଦେଇପାରୁନଥିଲି। ଆଜି ଭାବିଲି ଆଜି ଗୋଟେ ବ୍ଲଗ୍ ଦେବି ଆଉ ସକାଳୁ ସକାଳୁ ସେଥିଲାଗି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏଠି ଦେଖନ୍ତୁ, ନଡ଼ିଆ ଗଛରେ ଝଡ଼ା ହେଇଛି, ତାକୁ ସବୁ ଏଇଖିଣା ରଖୁଛନ୍ତି। ଆଉ ଏଠି ମୁଁ ସବୁ ଠାକୁରଙ୍କ କପଡ଼ା, ମାନେ ଲକ୍ଷ୍ମୀଙ୍କ କାଲି ମାଣବସା କରିବି, ସେଥିଲାଗି ତାଙ୍କର କପଡ଼ା ଯାହା ବି ସବୁ ଥାଏ, ଆଗରୁ ସବୁ ବୁଧବାର ଦିନ ଧୋଇ ଧାଇକି ରଖିଲେ, ତାପରେ ସନ୍ଧ୍ୟାକୁ ସବୁ ଟିକେ ସବୁ ଜିନିଷ ଯୋଗାଡ଼ କରି ରଖିଲେ ଆମକୁ ଟିକେ ସୁବିଧା ହେବ ଗୁରୁବାର ଭୋରୁ ମାଣ ବସେଇବାକୁ। ଏଠି ଦେଖନ୍ତୁ, ଧୋଇ ଧାଇକି ମୁଁ ସବୁ ଛାତ ଉପରକୁ ନେଇଯାଇଛି କପଡ଼ା ଲତା ଠାକୁରଙ୍କର ଯାହା ବି ଥିଲା, ତାକୁ ଏବେ ଟିକେ ଶୁଖଉଛି। ଶୁଖିଲା ପରେ ଯାଇକି ତଳକୁ ଯିବି। ଆଜି ବହୁତ କାମ, ଯିଏ ବି ମାଣ ବସଉଥିବେ ଜାଣିପାରୁଥିବେ, ତା ପୂର୍ବ ଦିନ ଆମର ବହୁତ କାମ ଥାଏ। ଆଉ ସବୁ ଜିନିଷ ଆଜି ସବୁ ଯୋଗାଡ଼ କରିକି ରଖିବାକୁ ପଡ଼େ ସନ୍ଧ୍ୟା ସୁଦ୍ଧା। ଆଗେ କପଡ଼ାଟା ଶୁଖେଇଦେଲେ, କାହିଁକିନା ଟିକେ ଜଲ୍ଦି ଶୁଖିଯିବ। ତାପରେ ଫେର ଯାଇକି ତଳକୁ ଯିବି। ତାପରେ ଘର ଫର ସବୁ ବି ରହିଛି, ସେଗୁଡ଼ା ପୋଛାପୋଛି କରିବି ଆଉ ସିଏ ବହୁତ ଟାଇମ୍ ଲାଗିବ। ଉପର ତଳ ସବୁ ଘର ଏଇଖିଣା ଟିକେ ପୋଛିବି। ପୋଛି ସାରିଲା ପରେ ଫେର ବାକି କାମ ତକ ଷ୍ଟାର୍ଟ ହେବ। ଆଉ ଆଜି ରୋଷେଇବାସ ନାହିଁ, କାହିଁକିନା ଏଠି ହନୁମାନଙ୍କର ଆଜି ପୂଜା ହୁଏ, ମାନେ ସାହିରେ ହନୁମାନ ପୂଜା ସବୁ ମିଶିକି କରନ୍ତି। ମାନେ ଏଇ ଟାଇମ୍ରେ ସରସ୍ୱତୀ ପୂଜା, ହନୁମାନ ପୂଜା ହୁଏ। ଆଉ ଭୋଜି ଭାତ ତ ବହୁତ 3-4 ଦିନ ଖାଲି ଭୋଜି ଭାତ ଲାଗି ରହେ। ଆଜି ହନୁମାନ ପୂଜା ହେଉଛି, ସେଟା ବି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଆଉ ଭୋଜି ଭାତ ଆଜି ସବୁ ପୁରା ଚାଲିଛି। ଗାଧୁଆଳେ ଆଜି ସମସ୍ତଙ୍କର ଟୋଟାଲ୍ ସାହି ଭରି ମାନେ ରୋଷେଇବାସ ବନ୍ଦ ହୁଏ। ଆଉ ଏଇ ଟାଇମ୍ରେ ଆପଣମାନେ ବି ଜାଣିଥିବେ, ଯେଉଁମାନେ ମୋ ବ୍ଲଗ୍ ଦେଖନ୍ତି, ଏଇ ଟାଇମ୍ରେ ମୁଁ ଶାଶୁଘରକୁ ଆସିକି ବେଶୀ ଦିନ ଟିକେ ରୁହେ ଆଉ ସରସ୍ୱତୀ ପୂଜା ଟାଇମ୍ରେ ଆସେ। ଏତେବେଳେ ମାଣ ବସେଇକି, ମାନେ ବସା ଉଠା କରିକି ଫେର ଯାଏ। ଆଉ ବର୍ଷକରେ ଯେବେ ଆସି ହୁଏ କି ନ ହୁଏ, କିନ୍ତୁ ଏଇ ଟାଇମ୍ରେ ମୋତେ ଆସିବାକୁ ପଡ଼େ ମାଣବସା ଲାଗି। ଦେଖନ୍ତୁ, ଏଠି ଘର ଫର ଧୋଇବାକୁ ତଳକୁ ପଳେଇ ଆସିଲିଣି। ଏବେ ଟିକେ ଘର ଫର ସବୁ ଧୋଇଦେବି। ପୋଛା ମାରିଥିଲେ ହେଇଥାନ୍ତା, କିନ୍ତୁ କାହିଁକିନା ରହୁନି, ବହୁତ ଡଷ୍ଟ ମାନେ ଉଡ଼ିକି ଘରେ ଲାଗିଯାଉଛି। ଯେତେ ତାକୁ ପୋଛିଲେ ବି ମାନେ ଲାଗୁଛି, ମାନେ ସଫା ଲାଗୁନି। ସେଥିଲାଗି ଭାବିଲି ଆଜି ସବୁ ଏମିତି ପାଣିରେ ଭଲସେ ଧୋଇଦେବି। ଆଉ ଘରେ ନ ରହିଲେ ଲୋକ ଆପଣମାନେ ଜାଣିପାରୁଥିବେ, ଘରଟା ବନ୍ଦ ହେଇକି ରହିଲେ ଯାହା ହେବ। ଆଉ ଯେତେବେଳେ କି ଶାଶୁଘରକୁ ଫାଷ୍ଟ ଆସିବି, ମାନେ ସବୁଦିନ ମୋର ଏଇ କାମ, ଆଗେ ଝାଡ଼ୁ ପୋଛା ମାରି ସାରିକି ତାପରେ ଘରେ ରୁହ, କାହିଁକିନା କିଏ ରହୁନାହାନ୍ତି, ବନ୍ଦ ହେଇକି ରହିଲା ବେଳକୁ ସବୁଆଡ଼େ ଡଷ୍ଟ। ଆଉ ଉପର ଘରେ ମୋର ବେଶୀ ମାନେ ଧୂଳିଟା ବେଶୀ ଗୋଟେ ଲାଗେ, ବାଲକୋନି ଫାଲକୋନି ବେଶୀ ଅଳିଆ ହେଇଯାଇଛି। ସେଥିଲାଗି ଭାବିଲି ଆକୁ ଟିକେ ସବୁ ପାଣିରେ ଏମିତି ଭଲସେ ସଫା କରିଦେବି ପାଣି ପକେଇକି, ତାପରେ ତଳ ଘର ଟିକେ ଏମିତି ପୋଛା ମାରିଦେବି। ଉପର ଘର କାମ ସରିବ, ଫେର ତଳ ଘରକୁ ଯିବି। ଆଜି ବହୁତ ମାନେ ଉପର ତଳ ହେଇକି ମାନେ ପୁରା ଥକି ଯାଉଛି। ଯେମିତି ମାନେ ଫାଷ୍ଟ ତାଲାରେ ହଁ ଅଛି, ସବୁ ଜିନିଷ ସବୁ କରିଦେବ, ଏତେ ବାଧିବନି, କିନ୍ତୁ ଏଇ ଯେଉଁ ଉପର ଘରେ ଯିବା ଆସିବା ଏମିତି କଲାବେଳକୁ, ମାନେ ଠାକୁର ଘରଟା ବି ମୋର ଉପରେ ଅଛି, ବାରମ୍ବାର ଯିବା ଆସିବା କଲାବେଳକୁ ପୁରା ହାଲତ ଖରାପ। ଟିକେ ଟିକେ ବାଲକୁନି ସଫା କରିଦେଉଛି, ତାପରେ ଯାଇକି ଠାକୁରଙ୍କ କାମ କରିବି। ତାପରେ ତ ଆପଣଙ୍କ ହନୁମାନ ପୂଜା, ଭୋଜି ଭାତ ଟିକେ ବି ବୁଲେଇ ଦେଉଛି। ଚାଲନ୍ତୁ, ଆପଣମାନେ ଭଲସେ ଟିକେ ଦେଖିଦିଅନ୍ତୁ। ଆଉ ମୁଁ ତ ଯାଇକି ଭିଡ଼ିଓ କରିପାରିବିନି, ସେ ପୁତୁରା ହେବ, ସିଏ ମୋତେ ସବୁ ଭିଡ଼ିଓ କରିକି ଟିକେ ଦିଏ। ଏଠି ତଳ ରୁମ୍ ଟିକେ ପୋଛା ମାରି ଦେଉଛି, ତାପରେ ଆପଣଙ୍କୁ ଟିକେ ବୁଲେଇ ଆଣିବି, ମାନେ ହନୁମାନ ପୂଜା ଭୋଜି ଭାତ ଟିକେ ଦେଖିଦେବେ।
ଦେଖାନ ଡ୍ରେସଟା, ସେଇ ଡ୍ରେସ୍ ନେଇକି ଆଇଛି। ପ୍ୟାଣ୍ଟ କାହିଁ? ଇଏ କି କଟ କାଟିଛି?
ଏଟା ଝାଲିର କଟ୍। ଏଇଟା।
ଦେଖନ୍ତୁ, ଆମ ଘର ଆଗରେ ଭୋଜି ଭାତ ସବୁ ଚାଲିଛି। ଆଉ ବହୁତ ମାନେ ବଡ଼ ଆକାରର ଭୋଜି ହୁଏ, କାହିଁକିନା ଏମିତି ବି ମାନେ ଘର ସମସ୍ତଙ୍କର ରୋଷେଇବାସ ବନ୍ଦ ହୁଏ। ଆଉ ଏଇ 3-4 ଦିନ ଟିକେ ମାନେ ଭଲ ସ୍ତ୍ରୀ ଲୋକମାନଙ୍କର, କାହିଁକିନା ଏମିତି ଟିକେ 3-4 ଦିନ ଭୋଜି ବହୁତ ହୁଏ ଆଉ ସେମାନେ ଟିକେ ରୋଷେଇବାସରୁ ଟିକେ ରିଲାକ୍ସ ପାଆନ୍ତି। ଏଠି ଦେଖନ୍ତୁ, ଝିଅମାନେ ପରିବା କାଟୁଛନ୍ତି, ଏଠି ସବୁ ରୋଷେଇ ଚାଲିଛି। ଆଉ ଏମିତି ବି ବହୁତ ସାରା ଆଇଟମ୍ ହୁଏ। ଆଉ ଆପଣମାନଙ୍କୁ ଆଜି ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଘରକୁ ସମସ୍ତେ ସବୁ ଦେବେ ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏମିତି ବି ଭୋଜି ଭାତ ଆହୁରି 2-3 ଦିନ ସରିଗଲାଣି, ମୁଁ କିଛି ସେୟାର କରିପାରିଲିନି ଆପଣମାନଙ୍କ ସହିତ, କାହିଁକିନା ଏମିତି ତ ମୁଁ ମ୍ୟାରେଜରେ ଏମିତି ଖାଲି ଫଙ୍କସନ୍କୁ ପଳାଉଥିଲି, ଆସୁଥିଲି, ରହୁନଥିଲି। ଆଜି ରହିଲି, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଏଠି ଦେଖନ୍ତୁ, ଖାଇବା ପିଇବା ବି ଷ୍ଟାର୍ଟ ହେଇଗଲାଣି। ଆଉ ଝିଅ ବି ଦେଖ ଏଠି ବସିକି ଖାଉଛି, ତାର ତ ବହୁତ ମଜା। ଏମିତି ମାନେ ଆସିଲା ଦିନଠାରୁ ଭୋଜି ଭାତ କହିଲା ମାନେ ସେ ଘରେ ଆଉ ନାଁ ଧରୁନି ଖାଇବାକୁ। ଆଉ ଖାଉ ନ ଖାଉ, ତାର ଗୋଟେ ବସି ମାନେ ଛୁଆଙ୍କ ସହିତ ବସିକି ଖାଇବାକୁ ତାକୁ ଗୋଟେ ବହୁତ ମଜା ଲାଗୁଛି, ଖୁସି ଲାଗୁଛି। କିନ୍ତୁ ମାନେ ଏମିତି ଭୋଜି ଯାଉଛି, ଫେର ଆସିକି ମୁଁ ତାକୁ ଫେର ଖୋଇ ଦେଉଛି। ଏମିତି ସେ ଭଲସେ ତ ମାନେ ଖାଇପାରେ ନା, ଖାଲି ଗୋଟେ ଖୁସି ପାଇଁ ଯାଇକି ବସିକି ଦିଦିଟା ଏମିତି ପାଟିରେ ପକେଇକି ଆସେ, କିନ୍ତୁ ଫେର ଆସିକି ଘରେ ଖାଏ। ଏଠି ଦେଖନ୍ତୁ, ଖାଇବା ପିଇବା ଏଠି ଚାଲିଲାଣି। ଏଇନା ଟାଇମ୍ ହେଇଗଲାଣି 1:30 ପାଖାପାଖି। ତାପରେ ହନୁମାନ ପୂଜା ଏଠି ଦେଖ ହେଉଛି। ଏଇଟା ସବୁ ବର୍ଷ ଏମିତି ବି 14, 13-14 ବର୍ଷ ହେଇଗଲାଣି ଏମିତି ପୂଜା ଚାଲିଛି। ଏଇ ଦିନେ ସବୁ ବର୍ଷ ଏଇ ଦିନେ ମାନେ ଏଇ ଦିନରେ ଠାକୁରଙ୍କର ପୂଜା ଅର୍ଚ୍ଚନା ଦିନମାନ ଚାଲିଥାଏ। ମାନେ ଚଉପ୍ରହରୀ କୀର୍ତ୍ତନ ହୁଏ, ସକାଳ 6ଟାରୁ ଷ୍ଟାର୍ଟ ହୁଏ, ରାତି ପର୍ଯ୍ୟନ୍ତ ପୁରା ଚାଲିଥାଏ। ଆଉ ସମସ୍ତେ ସାହି ଭରି ଲୋକ ମାନେ ମାନନ୍ତି। ଆଉ ଏଇ ଟାଇମ୍ରେ ସମସ୍ତେ ଟିକେ ଗାଁକୁ ଆସନ୍ତି। ତାଙ୍କର ଏଇଟା ମେନ୍ ଏଇ ଦୁଇଟା ପୂଜା, ହନୁମାନ ସରସ୍ୱତୀ ପୂଜା। ଏଇ 4 ଦିନ 5 ଦିନ ତାଙ୍କର ମାନେ ଖାଇବା ପିଇବା ଖୁସି ବାସି ଏମିତି ସବୁ ଲାଗି ରହେ। ଘରକୁ ଦେଖନ୍ତୁ, ଖାଇବା ଆସିସାରିଲାଣି। ଆଉ ଆଇଟମ୍ ଦେଖ କ'ଣ କ'ଣ ହେଇଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଅରୁଆ ହେଇଛି, ଅରୁଆ ସହିତ ଡାଲି ଆଉ ଖଟା ହେଇଛି, କ୍ଷୀରି ହେଇଛି। ଆଉ ଏଠି ଗୋଟେ ଭେଣ୍ଡି ଆଳୁ ଏମିତି ପଡ଼ିକି ଗୋଟେ ଚିପ୍ସ ହେଇଛି, ଆଉ ମିକ୍ସ ଭେଜ୍ ତରକାରୀ ହେଇଛି, ଆଉ ପନିର ହେଇଛି। ବାସ୍, ଏତିକି ଆଇଟମ୍ ହେଇଛି। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ଏଠି ମୁଁ ଏବେ ଟିକେ ଦେଖ ଝୋଟି ସବୁଆଡ଼େ ପକେଇ ଦେଉଛି। 6ଟା ଏବେ ଟାଇମ୍ ଏବେ। ଆଉ ଝିଅ ଦେଖ ପକେଇଲା ବେଳେ ତ ଜାଣିଥିବେ, ସିଏ ତାର ପାଖରେ ବସିବ, ତାକୁ ତ ଏଗୁଡ଼ା ଦେଖିବାକୁ ବହୁତ ଭଲ ଲାଗେ, ଖୁସି ଲାଗେ। ଆଉ ମୁଁ ଏବେ ଟିକେ ଦେଖ ଖଟୁଲି ବଟୁଲି ସବୁ ପକେଇ ଦେଉଛି। ପକେଇକି ସବୁ ଟିକେ ରଖିଦେବି, କାହିଁକିନା ରଖିଦେଲେ ରାତିରେ ଭଲସେ ଶୁଖିଯିବ। ଆଉ ଭୋରୁ ଉଠିକି ଏତେ ରାତିଠୁ ତ କରିହେବନି, କାହିଁକିନା ଯେଉଁ ମାଣବସା 5ଟା ଭିତରେ ଟିକେ ଭୋଗ ଦିଆହୁଏ, ରାତିରେ ଉଠିବାକୁ ପଡ଼ିବ। ଆଉ ଏତେ ବାକି କାମ ମାନେ ଯଦି ରଖିଦେବ, ତାପରେ ରାତି 1 2ଟା ତୁମକୁ ଉଠିବାକୁ ପଡ଼ିବ। ସେଥିଲାଗି ମୁଁ ଭାବିଲି ସନ୍ଧ୍ୟାବେଳେ ସବୁ କାମ ଟିକେ ସାରି ଦେଇକି ତାପରେ ଟିକେ ଭୋରୁ ଉଠିକି ପୂଜା କରିଦେବି। ଏଠି ଦେଖନ୍ତୁ, ସବୁ ଟିକେ ପକାପକି ସବୁ କରିଦେଉଛି।
ମାନେ ପୂଜା ନ ହେଲୁ ଅଙ୍ଗୁର ପିଲାଟି ଖାଇଲାଣି। ମୁଁ ଏଠି ସବୁ ଯୋଗାଡ଼ କରି ରଖୁଛି, ଅଙ୍ଗୁର ଖାଇବି, ଆପେଲ ଖାଇବି, ତାକୁ ଫେର ଅଲଗା। ମାନେ ପୂଜା ନ ହେଲୁ ଆ ପେଟଟା ଶାନ୍ତି ହେବା ଦରକାର ନାହିଁ, କହୁନା? ମାନେ କାଲି ମୁଁ ମାଣ ବସେଇବି। ଆପଣମାନଙ୍କୁ ଜଣାଥିବ, ଆଗରୁ ଯେଉଁ ବ୍ଲଗ୍ ଦେଖନ୍ତି ସେମାନେ ଜାଣିଛନ୍ତି କି ମୁଁ ମାଘରେ ମାଣ ବସେଇ, ମାନେ ଶାଶୁଘରକୁ ଆସେ, ସେଇଥିରେ ମାଘ ମାସରେ ମାଣ ଉଠା ବସା କରେ। ଆଜି ବୁଧବାର ଆଉ କାଲି ସକାଳେ ମାଣବସା ହେବ, ସେଥିଲାଗି ପୁରା ବିଜି ଅଛି। ସକାଳୁ ପୁରା ଟୋଟାଲ୍ ରେଷ୍ଟ ନାହିଁ, କାମରେ ପୁରା ଚାଲିଛି। ଏଇନା ଠାକୁର ଘର ଦେଖନ୍ତୁ, ଠାକୁର ଘରର ଅବସ୍ଥା ଦେଖନ୍ତୁ। ଆଉ ଏବେ ଟାଇମ୍ ହେଇଗଲାଣି 8ଟା। ସବୁ ପ୍ରାୟ କାମ ମୋର ସରିଗଲାଣି ଆଉ ସବୁ ରେଡ଼ି କରି ରଖିଦେଉଛି। କାଲି ଟିକେ ସକାଳୁ, ମାନେ ରାତିରେ ଉଠିଲେ କ'ଣ ଶୀଘ୍ରଟା କାମ ଶୀଘ୍ର ହେଇଯିବ, ସେଥିଲାଗି ସବୁ ଆଜି ଯୋଗାଡ଼ କରିଦେଇଛି। ଆଉ ଦେଖ, ମାନେ ଭୋଗ ଯୋଗାଡ଼ କରୁ କରୁ ପିଲାଟି ତାର ଅଙ୍ଗୁର ଖାଇବାରେ ବ୍ୟସ୍ତ ହେଲାଣି। ଯେବେ ବି ଭୋଗ ଯୋଗାଡ଼ କରିକି ରଖେ, ସିଏ ଆଗେ ଖାଏ, ତାପରେ ଯାଇକି ଠାକୁର ଖାଆନ୍ତି। ଚାଲନ୍ତୁ।
ଦେଖ, ଏଇଟା ଅଛି।
ଦେଖନ୍ତୁ ଘରର ଅବସ୍ଥା କ'ଣ। ମାନେ ସବୁ ପକାପକି ମୋର ଝୋଟି ଫୋଟି ସବୁ ସରିଗଲା। ଟାଇମ୍ ଏବେ 9ଟା। ଆଉ ପୁରା ସକାଳୁ ଆଜି ପୁରା ସକାଳୁ ଉଠିଲା ପରଠାରୁ ପୁରା ବ୍ୟସ୍ତ ଅଛି। ଆଉ ମାନେ କ'ଣ ଘର ପୋଛାପୋଛି ଏଗୁଡ଼ା ସବୁ କରିଲା ବେଳକୁ ପୁରା ଆଜି ପୁରା ଫୁଲ୍ ଟାୟାର୍ଡ଼। ଆଉ ଯେବେ ବି ମାଣ ବସା ହୁଏ, ତା ପୂର୍ବଦିନ, ତା ପରଦିନ, ପୂର୍ବଦିନ ମୋତେ ଲାଗେ ଯେ ପୂର୍ବଦିନ ବହୁତ କାମ, ଆଉ ପରଦିନ ଟିକେ ହାଲକା, କିନ୍ତୁ ଯେଉଁ ବୁଧବାର ଦିନଟା ବେଶୀ ବାଧେ, ବହୁତ କାମ ଥାଏ। ବାସ୍, 9ଟା ହେଇଗଲା, ଏସବୁ ଠାକୁରଙ୍କର କାମ ଫାମ ସବୁ ସରିଗଲା। କାଲି ସାରି ସକାଳୁ ଉଠିକି ମାଣ ବସିବାର ଅଛି, ତାପରେ ଫେର ଘରକୁ ଯିବାର ଅଛି। ଶାଶୁଘରୁ ଆସିଲିଣି କେବେଠାରୁ, କିନ୍ତୁ ମୁଁ କଥା ହେଇପାରୁନି କି ବ୍ଲଗ୍ ବି ଏଠି ଦେଇପାରୁନି, କାହିଁକିନା ଏତେ ମ୍ୟାରେଜ୍, ମାନେ ଖାଲି ଏପଟ ଅପ୍ ଡାଉନ୍ ଏମିତି ଚାଲିଛି। ଖାଲି ମ୍ୟାରେଜ୍ରେ ବୁଲିବାରେ ମାନେ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆଉ ସେଥିଲାଗି ବ୍ଲଗ୍ ଠିକ୍ସେ ଦେଇ ହେଉନି, କେତେବେଳେ କ'ଣ ବ୍ଲଗ୍ ଯାଉଛି, ଭଏସ୍ ବି ଦେଇ ହେଉନି, ବହୁତ ବିଜି ରହିଯାଉଛି। ଭାବିଲି ଆଜି ଗୋଟେ ବ୍ଲଗ୍ କରିବି। ଆଉ ଏଠି 2 ଦିନ ଦେଖୁଛି, ଆଜି ବ୍ଲଗ୍ ତ ପୋଷ୍ଟ କରିବି, କାଲି ବ୍ଲଗ୍ ଦେଉଛି କି ନାହିଁ, କାହିଁକିନା ଘରକୁ ପହରଦିନ ଯିବାର ଅଛି, ଘରେ ବି କାମ ଅଛି, ଆଉ ସେଠି ଏମିତି ବ୍ୟସ୍ତ ରହିଯିବି। ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇ ଚ୍ୟାନେଲକୁ। ରହୁଛି, ବାଇ ବାଇ, ଦେଖାବା ଆଉ ଗୋଟେ ବ୍ଲଗ୍ରେ। Take care, good night.